ଚାଲିଲା ଲକ୍ଷ୍ମଣଙ୍କ ପାଖକୁ।
ହଁ, ଆରେ ଆରେ, ଆଜ୍ଞା ପା ମିଳିଗଲା। ଏ ତ ଅତି ସୁନ୍ଦର କଥା, କାହିଁକି ବା ହାତ ଛଡ଼ା କରିବି ଯେ? ଯାଏ ପ୍ରେମ ଲକ୍ଷ୍ମଣ ପାଖରୁ ପ୍ରେମ ଭିକ୍ଷା ମାଗି ନିଏ। ତାହା ଶୁଣି ସୂର୍ପଣଖା ଗଲା କୌତୁକରେ। ପ୍ରବେଶ ହୋଇଲା ଯାଇ, ପ୍ରବେଶ ହୋଇଲା ଯାଇ ଲକ୍ଷ୍ମଣ ପାଶର।
ହେ ସୁନ୍ଦରୀ,
ମୁଁ ପରା ଆସିଛି ପ୍ରେମ ପାଇଁ।
ଏ କଣ କହୁଛ ସୁନ୍ଦରୀ? ନା ସୁନ୍ଦରୀ ନା, ସେ କଥା ମୋ ପକ୍ଷେ ଅସମ୍ଭବ।
ଅସମ୍ଭବ?
ହଁ ସୁନ୍ଦରୀ।
ଏ କି କଥା ଯେ?
ହେ ସୁନ୍ଦରୀ, ତୁ ଯୋଉ ଅଭିଳାଷ ନେଇ ମୋ ନିକଟକୁ ଆସିଅଛୁ ତାହା ମୋ ପକ୍ଷେ ଅସମ୍ଭବ। ହଁ ସୁନ୍ଦରୀ।
ଆରେ ଆରେ,
କଦାପି ମୁଁ ପତ୍ନୀ ରୂପରେ ଗ୍ରହଣ କରିପାରିବି ନାହିଁ।
ଗ୍ରହଣ କରିପାରିବନି?
ହଁ ସୁନ୍ଦରୀ।
ଏ କି କଥା ଯେ?
ତାହେଲେ କଥା ଏକ କହୁଅଛି, ମନ ଦେଇ ଶୁଣ।
ମୋ ପାଇଁ?
ହଁ ସୁନ୍ଦରୀ।
ଅତ୍ୟନ୍ତ ସୁନ୍ଦର।
ସୂର୍ପଣଖା ବାଣୀ ଶୁଣି ସଧୀରେ ଲକ୍ଷ୍ମଣ ବୋଲନ୍ତି ବାଣୀ ଗୋ ଶୁଣ ରମଣୀ। ଯାହା କହୁଛି ଗୋ କାଣୀ ଗୋ ଶୁଣ ରମଣୀ।
ପାଖରେ ସମୟ ବ୍ୟର୍ଥ ନ କରି ଅତି ଶୀଘ୍ର ଫେରିଯାଅ ପ୍ରଭୁ ଶ୍ରୀରାମଙ୍କ ପାଖକୁ।
ଫେରିଯିବି?
ହଁ, ସୁନ୍ଦରୀ।
ଏ କି କଥା ଯେ?
ଫେରିଯାଅ।
ହେ ଯୁବକ, ଏ ରୂପଟା ଦେଖିଲେ ନା ମୋର ମନରେ ସନ୍ଦେହ ଉପଜେ।
ହେ ସୁନ୍ଦରୀ, କଣ ସୁନ୍ଦରୀ?
ତାହା କଣ ଜାଣିଛନ୍ତି?
କଣ?
ତତେ କିଏ କଲା ବନଚାରୀ ରେ ଜଟାଧାରୀ? ତତେ କିଏ କଲା ବନଚାରୀ ରେ ଜଟାଧାରୀ? ଏ ଯୁବକ, ଏ ରୂପ ଦେଖିଲେ ନା ସନ୍ଦେହ ଉପଜେ।
ଚାଲିଆ ସୁନ୍ଦରୀ, ଚାଲିଆ।
ତୋ ରୂପ ଦେଖିଲେ ପାଷାଣ ତରାଳେ, ତୋ ରୂପ ଦେଖିଲେ ପାଷାଣ ତରାଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ। ତତେ କିଏ କଲା ବନଚାରୀ ରେ ଜଟାଧାରୀ? ଆରେ ଆରେ କାଳିବର, ଏ ରୂପ ନୁହେଁ ତୋର ଏ ବୀର, ଏ ରୂପ ନୁହେଁ ତୋର। ଏ ଯୁବକ, କୁହ ନା ଆପଣ
ନା ସୁନ୍ଦରୀ।
ମାରୁଛି କାମଚୋର ମନ ହୁଏ ଅଥୟ, ମାରୁଛି କାମଚୋର ମନ ହୁଏ ଅଥୟ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ। ତତେ କିଏ କଲା ବନଚାରୀ ରେ ଜଟାଧାରୀ?
ସୁନ୍ଦରୀ,
ନିଜ କଥା ହେ ଯୁବକ, ଏ ବେଶ ଧାରଣ କରି କାହିଁକି ଏ ନିର୍ଘଞ୍ଚ ଅରଣ୍ୟରେ ଭ୍ରମଣ କରୁଅଛ, ତାହା ପ୍ରକାଶ କରନ୍ତୁ ବୀର।
ହେ ସୁନ୍ଦରୀ, ହଁ ସୁନ୍ଦରୀ। ହେ ସୁନ୍ଦରୀ, ପିତାଙ୍କର ସତ୍ୟ ନିମନ୍ତେ ତିନି ଗୋଟି ପ୍ରାଣୀ ଆମ୍ଭେ ବନକୁ।
ହେ ଯୁବକ, ହଁ, ବନକୁ ଆଇଲ କାହିଁକି ଯେ?
ହଁ ସୁନ୍ଦରୀ। ମାତା କୈକେୟୀ ପିତା ଦଶରଥଙ୍କୁ କପଟରେ ସତ୍ୟ କରାଇ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ 14 ବର୍ଷ କାଳ ବନକୁ ପଠାଇଲେ।
ବନକୁ?
ହଁ ସୁନ୍ଦରୀ।
ଆରେ ଆରେ, ଏହି କଥା ଯେ?
ହେ ସୁନ୍ଦରୀ,
ହେ ଯୁବକ,
ତୁ ଯୋଉ ଅଭିଳାଷ ନେଇ ମୋ ନିକଟକୁ ଆସିଅଛୁ, ତାହା ମୋ ପକ୍ଷେ ଅସମ୍ଭବ ସୁନ୍ଦରୀ।
ହଁ, ଅସମ୍ଭବ?
ହଁ ସୁନ୍ଦରୀ।
ଆରେ ଆରେ,
ଉର୍ମିଳା ପରି ପତ୍ନୀ ଥାଉ ଥାଉ ମୁଁ ତତେ ପତ୍ନୀ ରୂପରେ ଗ୍ରହଣ କରିପାରିବି ନାହିଁ ସୁନ୍ଦରୀ।
ଗ୍ରହଣ କରିପାରିବନି?
ହଁ ସୁନ୍ଦରୀ। ତାହେଲେ ଆହୁରି କଥା ଏକ କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ।
ମୋ କହିବା କଥା ଅତି ସୁନ୍ଦର।
ହଁ ସୁନ୍ଦରୀ। ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ, ଶ୍ରୀରାମଚନ୍ଦ୍ରଙ୍କର ବିନା ଦାସ ଜନ।
ଆରେ।
ପ୍ରଭୁ ସିନା ବଳିଆର କୁଶଳ ନରେଶ, ଯାହା ସେ କହିବେ ତାହା ମୋ ପକ୍ଷେ ଅସମ୍ଭବ।
ଅସମ୍ଭବ?
ହଁ ସୁନ୍ଦରୀ।
ଏ କି କଥା ଯେ?
ମୋ ପାଖରେ ସମୟ ବ୍ୟର୍ଥ ନ କରି ଅତି ଶୀଘ୍ର ଫେରିଯାଅ ଶ୍ରୀରାମଙ୍କ ପାଖକୁ।
ଶ୍ରୀରାମଙ୍କ ପାଖକୁ?
ହଁ ସୁନ୍ଦରୀ।
ଆରେ ନା ନା, ମୁଁ ପରା ପ୍ରେମ ପାଇଁ ଆସିଅଛି।
ଯା ଫେରି ଯା ଶ୍ରୀରାମଙ୍କ ପାଶରେ ନାରୀ, ଯା ଫେରି ଯା ଶ୍ରୀରାମଙ୍କ ପାଶ। ତୋତେ ଛୁଇଁ ଦେଲେ ରେ କୂଳ ପୁତ୍ର ଯିବ, ସୂର୍ଯ୍ୟ ବଂଶେ ପରାଏ କଳଙ୍କ ଲାଗିବ। ନ ରଖିବି ତୋତେ ପାଶରେ ନାରୀ, ଯା ଫେରି ଯା ଶ୍ରୀରାମଙ୍କ ପାଶ। ଉର୍ମିଳା ପରାଏ ମୋ ଜୀବନ ଜୀବନ, ଅନ୍ୟ ନାରୀ ସଙ୍ଗରେ ବଳାଏ ବନ। ନ ରଖିବି ତୋତେ ପାଶରେ ନାରୀ, ଯା ଫେରି ଯା ଶ୍ରୀରାମଙ୍କ ପାଶ। ନାରୀ ହୋଇ ତୁଇ ରେ କି କର୍ମ କରୁଛୁ, ନାରୀ ଜନ୍ମକୁ ତୁରେ କଳଙ୍କ କରୁଛୁ। ନ ରଖିବି ତୋତେ ପାଶରେ ନାରୀ, ଯା ଫେରି ଯା ଶ୍ରୀରାମଙ୍କ ପାଶ। ହେ ସୁନ୍ଦରୀ, କାଳ ବିଳମ୍ବ ନ କରି ଅତି ଶୀଘ୍ର ଫେରିଯାଅ ପ୍ରଭୁ ଶ୍ରୀରାମଙ୍କ ପାଖକୁ।
ହେ ଯୁବକ,
ହଁ ସୁନ୍ଦରୀ।